ଏଇ ଜିନିଷ ଆମେ କ୍ଲବ୍ ହେଉଛି 31 ବର୍ଷର କ୍ଲବ୍। ତେଣୁ ଆମର ଗୋଟେ ପିଲାମାନଙ୍କ ବିଷୟରେ କଥା ହେଲା ଯେ 31 ବର୍ଷର 31 ଫୁଟର ଗଣେଶ କରିବୁ ବୋଲି। ଏଇଟା ହେଉଛି ଯେହେତୁ କ୍ଲବ୍କୁ 31 ବର୍ଷ, ଆମେ 31 ଫୁଟର କରୁଛୁ।
କେତେ ଦିନ ଲାଗିଥିଲା ଏଇ?
ଇଏ ଅଗଷ୍ଟ 15ରୁ କାମ ଷ୍ଟାର୍ଟ ହେଇ କାଲି ସନ୍ଧ୍ୟାରେ ଫାଇନାଲ୍ ଟଚ୍।
ଧରାପୃଷ୍ଠରେ ପ୍ରଭୁ ଗଜାନନଙ୍କର ଅବତରଣ ହୋଇସାରିଛି। ବିଘ୍ନରାଜ ପ୍ରଭୁ ଶ୍ରୀ ଗଣେଶ ଅବତରଣ କରିସାରିଛନ୍ତି। ବର୍ତ୍ତମାନ ଆମେ ଅଛୁ କଟକର ନୂଆପଡ଼ାଠାରେ, ଯେଉଁଠିକି କଟକର ସବୁଠୁ ବଡ଼ ମୂର୍ତ୍ତି ହୋଇଛି, ଯାହାକି 31 ଫୁଟର ଗଣେଶ ଜିନିୟୟାଲ ଫ୍ରେଣ୍ଡସ କ୍ଳବ୍ ଦ୍ୱାରା ହୋଇଛି। ଗଣେଶଙ୍କ ମୂର୍ତ୍ତି ହୋଇଛି, ଯାହାକି 31 ଫୁଟର ଗୋଟେ ବିରାଟକାୟ ମୂର୍ତ୍ତି ହୋଇଛି। ଯଦି କହିବା, ସମଗ୍ର କଟକରେ ଇଏ ହେଉଛି ସବୁଠୁ ବଡ଼ ମୂର୍ତ୍ତି। ଆପଣମାନେ ଜାଣିଥିବେ, ନୂଆପଡ଼ାରେ ସବୁ ବର୍ଷ ଅନେକ ପ୍ରକାରର ଗଣେଶ ହୁଅନ୍ତି, ମୂର୍ତ୍ତି ହୁଏ ଏବଂ ବିଭିନ୍ନ ପ୍ରକାର ମେଢ଼ ଏବଂ ସାଜସଜା ପାଇଁ ନୂଆପଡ଼ା, କଟକର ନୂଆପଡ଼ା ଲୋକଙ୍କ ଆଖି ଆଗକୁ ଆସିଥାଏ। ତ ଆମେ ଯେଉଁ ଜିନିଆଲ କ୍ଲବରେ ବର୍ତ୍ତମାନ ଅଛୁ, 31 ଫୁଟର ଗଣେଶ ହୋଇଛନ୍ତି ଏବଂ ଯେଉଁ ମୂର୍ତ୍ତି ହୋଇଛି ତାହା ବାବଦରେ ଆମେ କିଛି ଧାରଣା ସେ ସ୍ଥାନୀୟ ଲୋକଙ୍କଠୁ ନେବା, କ୍ଲବର ଲୋକଙ୍କଠୁ ନେବା। ଆଜ୍ଞା, ଆପଣଙ୍କୁ ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ମୂର୍ତ୍ତିଟି ହୋଇଛି? ପ୍ରଥମତଃ ଆମେ ଜାଣିଛୁ ଏହା 31 ଫୁଟ, କିନ୍ତୁ ଆପଣଙ୍କ ପାଟିରୁ ଜାଣିବୁ କି ଏହା କେତେ ଫୁଟର ଏବଂ କ'ଣ କ'ଣ ଏହା ଦେହରେ ଲାଗିଛି।
ଏଇ ଜିନିଷ ଆମେ କ୍ଲବ୍ ହେଉଛି 31 ବର୍ଷର କ୍ଲବ୍। ତେଣୁ ଆମର ଗୋଟେ ପିଲାମାନଙ୍କ ବିଷୟରେ କଥା ହେଲା ଯେ 31 ବର୍ଷର 31 ଫୁଟର ଗଣେଶ କରିବୁ ବୋଲି। ଏଇଟା ହେଉଛି ଯେହେତୁ କ୍ଲବ୍କୁ 31 ବର୍ଷ, ଆମେ 31 ଫୁଟର କରୁଛୁ।
କେତେ ଦିନ ଲାଗିଥିଲା ଏଇ?
ଇଏ ଅଗଷ୍ଟ 15ରୁ କାମ ଷ୍ଟାର୍ଟ ହେଇ କାଲି ସନ୍ଧ୍ୟାରେ ଫାଇନାଲ୍ ଟଚ୍।
କେମିତି ଦେଖୁଛନ୍ତି ଲୋକଙ୍କର ସମାଗମ ସବୁ କେମିତି?
ନାଇଁ, ଇଏ ତ ହେଉଛି ପ୍ରେସ୍ କଲୋନୀ, ଯେଉଁ ନୂଆପଡ଼ା ପ୍ରେସ୍ କଲୋନୀ, ଏଇଟା ହେଉଛି ମୁଖଶାଳା। ଏଇଠୁ ହିଁ ପୂଜା ଷ୍ଟାର୍ଟ ହୁଏ। ଆଉ ଇଏ ଆମେ ଯେତେବେଳେ 90 ଦଶକରେ ପୂଜା କରୁଥିଲୁ, ସେତେବେଳେ ତିନି ଚାରିଟି ପୂଜା ଥିଲା। ବର୍ତ୍ତମାନ more than 30 to 35 ପୂଜା ପେଣ୍ଡାଲ ଆରମ୍ଭ ହେଇଗଲାଣି। କିନ୍ତୁ ଆମେ ହେଉଛି ସବୁଠୁ ପୁରୁଣା କ୍ଲବ୍ ଏରିଆ।
ତ କେମିତି ଯଦି ସନ୍ଧ୍ୟାବେଳେ ଯେତେବେଳେ ଲୋକ ଆସିବେ, କେମିତି ତାଙ୍କୁ କ'ଣ କରିବେ, କଣ୍ଟ୍ରୋଲ କରିବେ?
ନାଇଁ, ଲୋକମାନେ ପୋଲିସ ପ୍ରଶାସନକୁ କୁହାଯାଇଛି ଅଲରେଡ଼ି। ପୋଲିସ ପ୍ରଶାସନ ଆସିକି ସେମାନେ ତାଙ୍କ ବ୍ୟାରିକେଡ୍ କରିକି ତାଙ୍କର ଇଏ କରନ୍ତି, କରିକି ସେ ସୁରୁଖୁରୁରେ ଚାଲୁଛି। ପୋଲିସ ପ୍ରଶାସନ ଆମକୁ ସପୋର୍ଟ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ତ ଆମ ସହିତ ଆଉ ଜଣେ ମଧ୍ୟ କ୍ଲବର ମେମ୍ବର ଅଛନ୍ତି। ଭାଇ, ଆପଣ ମଧ୍ୟ ମେମ୍ବର। ଏ ଯେଉଁ ଗଣେଶ ହେଇଛି, ଗୋଟେ ୟୁନିକ୍ କନସେପ୍ଟ କରି ଏତେ ବଡ଼ ଗଣେଶ, କେତେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ କରିବା?
ନା, ଡିଫିକଲ୍ଟ କ'ଣ, ଆମେ ବହୁତ ଦେଢ଼ ମାସ ହେଲା କାମ ଷ୍ଟାର୍ଟ କଲୁଣୁ। ଏଠି କଣ୍ଟିନ୍ୟୁଅସଲି କାରିଗରମାନେ ରହିଥିଲେ କାମ କରିବା ପାଇଁ। ଗ୍ରାସ ରୁଟ୍ ଲେବୁଲ୍ ଆମେ ମାନେ ସଏଲ୍ କଲେକ୍ସନ୍ କରିବା, ତାକୁ ଡିପୋଜିଟ୍ କରିବା, କନଷ୍ଟ୍ରକ୍ସନ୍ ଆର୍କିଟେକ୍ଚର ୱାର୍କ କେମିତି କ'ଣ ହେବ, ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଅନୁଧ୍ୟାନ କରିଥିଲେ କି ଅତ୍ୟଧିକ ହାଇଟ୍ ହେବନି କି ଗଣେଶ ଶୁଣ୍ଢ ଅତ୍ୟଧିକ ହେଲେ ଆଗକୁ ଢଳିଯିବ। ସବୁ ଯାକ ଦେଖିକିନା ସେ ମୂର୍ତ୍ତିଟିକୁ ତିଆରି କରିଛନ୍ତି।
କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି, କେମିତି ବିଧିବଦ୍ଧ ପୂଜା ରହିଛି, କ'ଣ କ'ଣ ସବୁ ରହିଛି, ଆଉ ଆଗକୁ ଆପଣ କ'ଣ କ'ଣ କରିବେ ବୋଲି ଭାବିଛନ୍ତି?
ନାଇଁ, ଆମର ପୂଜା ପୁରା ବୈଦିକ ରୀତିରେ ପୂଜା ଆମର ପାଳନ ମାନେ କରାଯିବ। ଆରମ୍ଭ ହେଇଯିବ ଆଉ 10-15 ମିନିଟ୍ ଭିତରେ। ତ ପୂଜାରେ ଆମେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବୁ କ୍ଲବ୍ ମେମ୍ବର ମାନେ ଗୀତାର ମନ୍ତ୍ର ସହିତ। ଆଉ ଗୁପ୍ତ ମୁଦ୍ରା କିଛି ମଧ୍ୟ ସେଠି ଆମେ ପାଳନ ନନାଙ୍କ ଦ୍ୱାରା ସେଠି ଆଦୃତ କରାଯିବ। ଆଶା କରୁଛୁ ଯେ ଭାଇଚାରାର ସହର କଟକ ସହରରେ ନୂଆପଡ଼ା ପ୍ରସ୍ଫୁଟିତ ହେଇଛି ଯେ ଗଣେଶ ପୂଜାର ଆଉ ଏକ ଦିଗ୍ଦର୍ଶନ ଦେଇଛି ସହରବାସୀଙ୍କୁ ଯେ ପ୍ରକୃତ ଭାଇଚାରା ସହର, ଏଠି କୌଣସି ମାନେ ଅଶାନ୍ତି ବା କୌଣସି ଡିଷ୍ଟର୍ବାନ୍ସ ନାହିଁ ଏପର୍ଯ୍ୟନ୍ତ।
ଯେତେବେଳେ ଭାଇଚାରାର ଆପଣ କଥା କହୁଛନ୍ତି, ସେତେବେଳେ ଅନେକ ଲୋକଙ୍କ ସମାଗମ ଘଟିବ, କାରଣ ଏହା କଟକର ସବୁଠୁ ବଡ଼ ମୂର୍ତ୍ତି ହୋଇଛି। ତାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? କିଭଳି ଲୋକ ସୁରୁଖୁରୁରେ ଦର୍ଶନ କରିବେ, ଲୋକ ପ୍ରଭୁଙ୍କ ଆଶୀର୍ବାଦ ନେଇଯିବେ, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ନାଇଁ, ଆମର ସ୍ପେସିୟସ୍ ଜାଗା ମଧ୍ୟ ଅଛି। ପୋଲିସ ପ୍ରଶାସନ ମଧ୍ୟ ଇଭିନିଂ ଟାଇମ୍ରେ ଯେତେବେଳେ ମାଇଲେଜ ଷ୍ଟାର୍ଟ ହେବ, ସେତେବେଳେ ପୋଲିସ ପ୍ରଶାସନ ଜଗିକି ରହିବେ। ତାପରେ ରୁଟ୍ ମଧ୍ୟ ବ୍ୟାରିକେଡ଼ ଦିଆଯିବ। ତେଣୁ ସେମିତି କିଛି ଆମେ ଆଗରୁ ମଧ୍ୟ 30 ବର୍ଷ ହେଲା ପୂଜା କରିଆସୁଛୁ, ଦେଖୁ ସେଭଳି କିଛି ଅସୁବିଧା ଆମକୁ ଗ୍ୟାଦରିଂ କଣ୍ଟ୍ରୋଲ କରିବାରେ କିଛି ହୁଏ ନା।
ତ ଶୁଣୁଥିଲେ ପ୍ରତିକ୍ରିୟା, ଯିଏକି କ୍ଲବର ମେମ୍ବର ମାନେ ଥିଲେ, ସେମାନେ କହୁଥିଲେ କି ସୁରୁଖୁରୁରେ କିଭଳି ଗଣେଶଙ୍କୁ ଦର୍ଶନ କରିବେ। ଯେହେତୁ 31 ଫୁଟର ଗଣେଶଟିଏ ହୋଇଛି, ବଡ଼ ଗଣେଶ ହୋଇଛି, ଲୋକଙ୍କର ନିଶ୍ଚିନ୍ତ ସମାଗମ ଘଟିବ। କିଛି ପିଲା ମଧ୍ୟ, ଅନେକ ପିଲା ମଧ୍ୟ ଏଠିକି ଆସୁଛନ୍ତି ଦେଖିବା ପାଇଁ, ଗଣେଶକୁ ଦେଖିବା ପାଇଁ ଆସୁଛନ୍ତି। ଏବଂ ଯେଉଁ ଗଣେଶ ରହିଛି, ମୁଁ ଆପଣଙ୍କୁ ବିଶେଷତଃ କହିବି, ଗଣେଶଙ୍କ ମୂର୍ତ୍ତି ଯେଉଁ ରହିଛି, ଏହା କେଉଁଠି ନା କେଉଁଠି ଅନେକ ବଡ଼ ହୋଇଛି ଏବଂ ବୃହତ୍ତର ହୋଇଛି, ଯେଉଁଥିପାଇଁ କି ଅନେକ ପିଲାଙ୍କର ସମାଗମ ଘଟୁଛି ଏବଂ ପିଲାମାନଙ୍କର ଆଗ୍ରହ ମଧ୍ୟ ରହୁଛି। କିଛି ପିଲା ଆମ ସହିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖିବାକୁ ଆସିଥିଲେ ପୁଅ, କେମିତି ଲାଗୁଛି ଗଣେଶ ଦେଖିକି?
ବହୁତ ବଢିଆ ଲାଗୁଛି। ଏତେ ବଡ଼ ଗଣେଶ କେବେ ଦେଖିନଥିଲୁ ଆଜି, ତ ଫାର୍ଷ୍ଟ ଟାଇମ୍ ଦେଖିଲୁ, ନୂଆପଡ଼ାରେ ହେଇଛି। ବହୁତ ବଢିଆ ଲାଗୁଛି କି ଆମ ଏରିଆରେ ବି ଏତେ ବଡ଼ ଗଣେଶ ହେଇଛି।
ଆଉ କିଛି ପିଲା ବି ଅଛନ୍ତି ଆମ ସହିତ, ଦେଖିପାରୁଥିବେ କେତେ ସାରା ପିଲା ଅଛନ୍ତି। ପୁଅ, ତମେ ଗଣେଶ ଦେଖିବା ପାଇଁ ଆସିଥିଲ, କେମିତି ଲାଗୁଛି ଗଣେଶ ଦେଖି? କେତେ ବଡ଼ ଗଣେଶ?
ବହୁତ ବଢିଆ ଲାଗୁଛି।
କେମିତି ଲାଗୁଛି ଗଣେଶ ଦେଖି?
ବଢିଆ ଲାଗୁଛି।
ଭଲ ଲାଗୁଛି। ଆଗରୁ କେବେ ଏମିତି ଗଣେଶ ଦେଖିଥିଲେ?
ନା, ଦେଖିନି, ଆଜି ଫାର୍ଷ୍ଟ ଟାଇମ୍।
ତ ଦେଖିପାରୁଥିବେ, ଅନେକ ଯେଉଁମାନେ ପିଲା ରହୁଛନ୍ତି, ସେମାନଙ୍କର ମଧ୍ୟ ସମାଗମ ଘଟୁଛି। ଯେହେତୁ ବଡ଼ ମୂର୍ତ୍ତିଟି ହୋଇଛି, କୋଉଠି ନା କୋଉଠି ପିଲା ଦେଖିବା ପାଇଁ ଭିଡ଼ ହେଉଛି। ଆମ ସହିତ ଯଦି କହିବା, ଆମର ଯିଏ ପୂଜକ ମଧ୍ୟ ରହିଛନ୍ତି, ସିଏ ବି ଅଛନ୍ତି। ବିଶେଷ ଭାବରେ ସିଏ ବି ଆମକୁ ସୂଚନା ଦେବେ କି କେଉଁଭଳି ଭାବରେ ପୂଜା ରହିଛି ଏବଂ ଯେଉଁ ପୂଜାର ପଦ୍ଧତି ରହିଛି, କ'ଣ କ'ଣ ରହିଛି ପଦ୍ଧତି ଏବଂ କେତେବେଳେ ଯେଉଁ ବିଶ୍ୱ ଶାନ୍ତି ଯଜ୍ଞ କଥା କହୁଥିଲେ ନନା, ଆପଣଙ୍କର ଗୋଟେ ବିଶ୍ୱ ଶାନ୍ତି ଯଜ୍ଞ ହବ ବୋଲି ଯାହା ଆମେ ଶୁଣୁଥିଲୁ କ୍ଲବ ମେମ୍ବରଠୁ, କେମିତି କ'ଣ ରହିଛି? କିଛି ମୁଦ୍ରା ମଧ୍ୟ ରହିଛି, କ'ଣ କହିବେ ତା ଉପରେ?
ନାଇଁ, ପୂଜା ଏବେ ଷ୍ଟାର୍ଟ ହେଉଛି ଆମର ହେବ। ଆମର ସରୁ ସରୁ ପାଖାପାଖି ସନ୍ଧ୍ୟା 7ଟାରୁ 8ଟା ହେଇଯିବ। ପୂଜା ପରିସମାପ୍ତିର ଅଧଘଣ୍ଟା ପାଇଁ ବିଶ୍ୱଶାନ୍ତି ଯଜ୍ଞଟେ ଗୋଟେ ମାନେ ପୂଜାଟେ ଆରମ୍ଭ କରାହବ। ଏ ସମଗ୍ର ଅଞ୍ଚଳରେ ଭାଇଚାରା ସହରରେ କଟକ ସମାଜ, ଓଡ଼ିଶା ସମାଜ ପାଇଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦିଆଯିବ। ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କ ପାଇଁ ଭଲ ହେବ।
କ'ଣ କ'ଣ ସବୁ ବିଧି ରହିଛି, ଲୋକମାନେ ଆସିବେ, କେମିତି କ'ଣ ସବୁ?
ନାଇଁ, ଏଇଟା ଆମର ତ 31 ବର୍ଷର 31 ଫୁଟିଆ ଗଣେଶ ହେଉଛି। ପାଖାପାଖି ଦେଢ଼ ମାସ 2 ମାସ ହେଲାଣି କଣ୍ଟିନ୍ୟୁ ଚାଲିଛି। ଆଜି ବି କାମ ସରିଗଲା। ଆଜି ବି ଏଇ ମୂର୍ତ୍ତିରେ ମାଳ ପକେଇବାକୁ କେତେ ସମୟ ଲାଗୁଥିଲା ଆପଣ ଦେଖୁଥିବେ, ହାତ ଗୋଡ଼ ପାଉନାହିଁ। ତାପରେ ଇଏ ପୂଜା ସରୁ ସରୁ ପାଖାପାଖି 8:30ରୁ 9:30 ଟାଇମ୍ ହେଇଯିବ। ତାପରେ ଆମର ଅନ୍ନପ୍ରସାଦ ସେବନ ଅଛି, 2ଟାରୁ କଣ୍ଟିନ୍ୟୁସ୍ ଚାଲିବ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆଉ।
ଶୁଣୁଥିଲେ ପ୍ରତିକ୍ରିୟା, ନନା ଯାହା କହୁଥିଲେ କି ତାଙ୍କର ଯୋଉ ଲାଷ୍ଟ 15 ମିନିଟ୍ ରହିବ ବିଶ୍ୱ ଶାନ୍ତି ଯଜ୍ଞ ପାଇଁ, ସେମାନେ କିଛି ସମୟ ଦେବେ ଏବଂ ବିଶ୍ୱ ଶାନ୍ତି ପାଇଁ, ଯେହେତୁ କଟକ ହେଉଛି ଭାଇଚାରାର ସହର, ସେ ଭାଇଚାରାକୁ ଦେଖେଇବା ପାଇଁ କୋଉଠି ନା କୋଉଠି ଗୋଟିଏ ଭାଇଚାରାର ଛାପ ଦେବା ପାଇଁ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଯେଉଁ ହେଇଛି ତାହା ଅନୁଷ୍ଠିତ ହେବ। ତେବେ ନିଶ୍ଚିନ୍ତ ଭାବରେ କଟକରେ ଯେଉଁ 31 ଫୁଟର ଗଣେଶ ହୋଇଛି, ତାହା ଆଗକୁ ଲୋକମାନଙ୍କୁ ଆକୃଷ୍ଟ କରିବା ସହିତ ଏଠାରେ ମଧ୍ୟ ଆଗକୁ ଆହୁରି ମଧ୍ୟ ଭିଡ଼ ହେବାର ଦେଖିବାକୁ ମିଳିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ଆରିତ କୁମାର ମହାପାତ୍ର, ଓଡ଼ିଶା ଭାସ୍କର।